वेगगञ्चलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ପ୍ଲେସ୍ ଗାଇଡ଼ର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ସକାଳୁ ସମସ୍ତେ ଫ୍ରେଶ୍ ହେଇକି ବାହାରୁଛୁ। ଏଇଠୁ ସିଧା ଯିବୁ ଗୁପ୍ତେଶ୍ୱର। ଆପଣମାନେ ତ ଦେଖିକିରି ଇଣ୍ଟ୍ରୋଟା ଜାଣି ସାରିଥିବେ କି ଆମେ କେଉଁ ଜାଗାକୁ ବାହାରୁଛୁ। ଏଇଠୁ ଆମେ ସିଧା ବାହାରିବୁ ଗୁପ୍ତେଶ୍ୱର।
ଡାଇରେକ୍ଟ ଗୁପ୍ତେଶ୍ୱର। ଭାଇ, ଗୁପ୍ତେଶ୍ୱର କେତେ କିଲୋମିଟର ହେବ ଏଇଠୁ? 80 କିଲୋମିଟର ଏଠି ଗୁପ୍ତେଶ୍ୱର। ଗୁପ୍ତେଶ୍ୱରରୁ ଦେଖିବା ସେପଟେ ଫେରିଲା ବେଳକୁ ଯଦି ସମୟ ହେବ, ଡୁଡୁମା ଯେଉଁ ଅଛି ମାଛକୁଣ୍ଡ ଆଉ କୋଲାବ, ସେ ଦୁଇଟା କଭର କରିବା। ଚାଲନ୍ତୁ। ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାଟା ନାଁ ହେଉଛି ରାମଗିରି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଗୁପ୍ତେଶ୍ୱର ଆଉ 13 କିଲୋମିଟର ବୋଲି। ଏଇଠି ଗୁପ୍ତେଶ୍ୱର ଆଉ 13 କିଲୋମିଟର ଲେଖା ହେଇଛି। ଆଉ ଗୁପ୍ତେଶ୍ୱରଙ୍କର ଏଇଠୁ ଆକ୍ଚୁଆଲି ତା ଯେଉଁ ଏଣ୍ଟ୍ରାନ୍ସର ଗେଟ୍ଟା ବହୁତ ଜବରଦସ୍ତ ହେଇଛି। ମୁଁ ଆପଣଙ୍କୁ ରିଅର କ୍ୟାମେରାରେ ଦେଖେଇଦେବି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଗୁପ୍ତେଶ୍ୱର 13 କିଲୋମିଟର, ପୋଡ଼ାପଦର ଅଛି 9 କିଲୋମିଟର ଆଉ ଦଣ୍ଡାବାଡ଼ି 8 କିଲୋମିଟର। ଆଉ ଏଇଟା ଦେଖନ୍ତୁ, ସେଇ ଜାଗା ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେଇଟା ହେଉଛି ରାମଗିରି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଇଏ କରୁଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ଅଛି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଶୈବପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ରାମଗିରି, ଏଇ ଜାଗାଟା ହେଉଛି ରାମଗିରି, ଆପଣମାନେ ମନେ ରଖିଥିବେ। ଆଉ ଏଇଟା ମୁଁ ଟିକେ ଆପଣଙ୍କୁ ଏଇଠି ଟିକେ ଜୁମ୍ ଇନ୍ କରୁଛି, ଆପଣମାନେ ଦେଖିପାରିବେ। ଏଇ ଜାଗାର ନାଁଟା ହେଉଛି ରାମଗିରି। ଆଉ ଏଇଟା ରାମଗିରି ଆଡ଼କୁ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ରାସ୍ତାରେ ଆପଣ ଯଦି ଜୟପୁରରୁ ଆସୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏ ରାମଗିରିଟା ଆପଣଙ୍କର ଲେଫ୍ଟରେ ରହିବ ଆଉ ଆପଣ ରାଇଟ୍ରେ ଏଇଠୁ ରାମଗିରି ପାଖରୁ 13 କିଲୋମିଟର ଗଲେ ଆପଣଙ୍କୁ ଗୁପ୍ତେଶ୍ୱର ମହାଦେବ ଯେଉଁ ଅଛନ୍ତି, ସେଇଠି ଆପଣ ପହଞ୍ଚିବେ। ଠିକ୍ ଅଛି। ତ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ଆମେ ଜୟପୁର ଯଦି ଆପଣ ଆସୁଛନ୍ତି, ଆମେ ଏଇ ରୁଟ୍ରେ ଆସିଲୁ। ଆଉ ଆପଣ ଦେଖୁଛନ୍ତି ଏ ଯେଉଁ ଏଇ ଗାଡ଼ିଟା ରଖାହେଇଛି ଆଗ ସାମ୍ନାରେ ହୁଣ୍ଡାଇର, ସେଇଟା ଆମର ଏଇ ଗାଡ଼ି ପାର୍କ କରାହେଇଛି ଆଉ ସେମାନେ ସେଠି ଟିଫିନ୍ କରୁଛନ୍ତି। ତ ଫାଇନାଲି ଚାଲନ୍ତୁ ଯିବା।
ଆମେ ପହଞ୍ଚି ସାରିଲୁଣି, ଆମର ଯେଉଁ ଗୁପ୍ତେଶ୍ୱର ଶୈବପୀଠ ଅଛି ସେଠି ପହଞ୍ଚି ସାରିଲୁଣି। ପହଞ୍ଚିଲା ପରେ କିଛି ବାଟ ଆମେ ଏଇଠି ଦେଖନ୍ତୁ, କିଛି ବାଟ ଆମେ ରୋଡ଼ରେ ଚାଲିକି ଆସିଲୁ। ଆସିଲା ପରେ ଆଉ ଏଇଠୁ ଯେଉଁଠି ରୋଡ଼ ଏଣ୍ଡ ହେଇଛି, ସେଇଠୁ ରୋଡ଼ଟା କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ରୋଡ଼ଟା ଏଇଠି ସରିଲା।
ଦେଖନ୍ତୁ, ରୋଡ଼ଟା ତ ଏଇଠି ସରିଛି, ଆପଣମାନେ ଦେଖିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇଠୁ ଏଇ ଯେଉଁ ରୋଡ଼ ପର୍ଯ୍ୟନ୍ତ ଆମେ ଯେଉଁଠୁ ଚାଲିକି ଆସିଲୁ ପାର୍କିଂ ପାଖରୁ, ଆପଣମାନେ ଧରିକି ଚାଲନ୍ତୁ, ହାଫ୍ କିଲୋମିଟର ପୂର୍ବରୁ ମାନେ ଆମେ ଗାଡ଼ି ପାର୍କ କରିଛୁ ଏଇଠୁ, ମୁଁ ଯେଉଁ ଜାଗାରେ ଅଛି ଏକ୍ଜାକ୍ଟ ସେଇ ଜାଗାରୁ ହାଫ୍ କିଲୋମିଟର ପୂର୍ବରୁ ଆମେ ଗାଡ଼ି ପାର୍କ କଲୁ। ଆଉ ଗାଡ଼ି ପାଇଁ ସେମାନେ ତାଙ୍କର ଗୋଟେ ଟୋଲ୍ ଗେଟ୍ ନେଉଛନ୍ତି 50 ରୁପିଜ୍, ଆଉ ସେଇଥିରେ ଆପଣ ପାର୍କିଂ କରିପାରିବେ। ଆଉ ଦେଖନ୍ତୁ, ଏଠି ଦୋକାନ ଗୁଡ଼ାକ ସବୁ କେମିତି କରାହେଇଛି, ସବୁ ମାନେ ଟେମ୍ପୋରାରୀ କରାହେଇଛି। ଆଉ ଟିକେ ଆଗକୁ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ହେଇଛି ଗୁପ୍ତେଶ୍ୱରଙ୍କ ପ୍ରଥମ ଦ୍ୱାର ବୋଲି ଏଇଠି ଲେଖା ହେଇଛି। ମାନେ ଏ ଦ୍ୱାରଟା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ନେଟ୍ରୁ ଜାଣିଥିବେ, ଇଣ୍ଟରନେଟ୍ ସର୍ଫିଂ କଲା ପରେ ଜାଣିଥିବେ କି କୌଣସି ଯଦି ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିଥିବ ତାହେଲେ ଜାଣିପାରିଥିବେ। ଏଇ ଦ୍ୱାରଟା ବହୁତ ମାନେ ଏଇ ଦ୍ୱାରଟା ପ୍ରଥମ ଦ୍ୱାର ଏଇଥିପାଇଁ କୁହାଯାଇଛି, ଏଇ ଦ୍ୱାରରେ ମାନେ ଲୋକମାନେ ଯେତେବେଳେ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ତ ଏଇ ଗୁମ୍ଫା ଦେଇ ଯିବାକୁ ପଡ଼ୁଥିଲା ମହାଦେବଙ୍କ ପାଖକୁ। ତେଣୁ ଏଇ ପ୍ରଥମ ଦ୍ୱାରଟା ଅଛି। ଏବେ ତ ଆଗରେ ସବୁ ମାନେ କରାହେଇଗଲାଣି ରାସ୍ତା ପୁରା ପ୍ରପର୍, ଯେମିତି ବାକି ସାରା ଜାଗାରେ କରାହେଇଛି, ପାହାଚ ହେଇକି ଯେମିତି ବାକି ସାରା ଜାଗାରେ ସବୁ କରାହେଇଛି, ଏବେ ତ ସବୁ ସେଠି କରାହେଇଗଲାଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁପ୍ତେଶ୍ୱରଙ୍କର ପ୍ରଥମ ଦ୍ୱାର। ଆଉ ଯେଉଁଠି ଆପଣମାନେ ଦେଖିପାରୁଥିବେ, ଏଇ ଭିତର ଦେଇକି ମାନେ ସର୍ବପ୍ରଥମେ ଯେତେବେଳେ ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଥିଲେ, ତ ଏଇ ଗୁମ୍ଫା ଭିତରେ ପଶିକି ଯାଇକି ମହାଦେବଙ୍କ ପାଖକୁ ଯିବାକୁ ପଡ଼ୁଥିଲା ଦେଖିବା ପାଇଁ, ମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଏଇ ଗୁମ୍ଫା ଭିତରେ ଯିବାକୁ ପଡ଼ୁଥିଲା। ଆଉ ଫାଇନାଲି ଆମେ ପହଞ୍ଚି ସାରିଛୁ ଗୁପ୍ତେଶ୍ୱର ମନ୍ଦିର ଯେଉଁ ଅଛି ସେଇ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଡିଷ୍ଟାନ୍ସରୁ ଦେଖିପାରୁଥିବେ ସିଡ଼ି ଗୁଡ଼ାକ କେମିତି ଅଛି। ଆଉ ଏଇଟା ତା'ର ଏଣ୍ଟ୍ରାନ୍ସଟା, ମାନେ ଗୁପ୍ତେଶ୍ୱର ମହାଦେବ ଯେଉଁ ଏବେ ଯେଉଁ ନୂଆ କରାହେଇଛି ଯେଉଁ ଏଣ୍ଟ୍ରି ପଏଣ୍ଟଟା, ସେଇଟା ହେଉଛି ଏଇ ଗେଟ୍, ଏଇଟା ହେଉଛି ସେଇ ଗେଟ୍। ଠିକ୍ ଅଛି। ତ ଏଇଠି ସବୁ କେତେଟା ଛୋଟ ଛୋଟ ଦୋକାନ ଅଛି, ସବୁ ଦୋକାନ ଗୁଡ଼ା ସବୁ ଟେମ୍ପୋରାରୀ କରାହେଇଛି। ଆଉ ଏଇଠି ଟିକେ ଜୋତା ରଖିଲା ପରେ ଆମେ ସିଧା ବାହାରିବା। ଏଇଟା ହେଉଛି ଏଇ ଲେଫ୍ଟଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା, ଆଉ ରାଇଟ୍ଟା ହେଉଛି ଏକ୍ଜିଟ୍ ପଏଣ୍ଟଟା। ଠିକ୍ ଅଛି। ତ ଆପଣମାନେ ଏଇପଟେ ଗଲେ ସେଇପଟେ ବାହାରିକି ଆସିପାରିବେ। ସେ କାମ ସବୁ ଚାଲିଛି। ଆଉ ଏଇଠୁ କିଛି ଆମେ ଠାକୁରଙ୍କ ପାଇଁ କିଛି ପ୍ରସାଦ ଫ୍ରସାଦ ନେବା।
ଦେଖନ୍ତୁ, ଏଇଠି ଏଇ ଏଣ୍ଟ୍ରାନ୍ସରେ ଆମେ ଏବେ ଆସିଲୁ। ଆସିଲା ପରେ ଏଇ ଯେଉଁ ଧୂପ, ମୁଁ ଯେଉଁ ଭୋଗ ଆଣିଲି, ସେଇଟା ମାତ୍ର 50 ରୁପିଜ୍ର ଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏଇଠି ଟିକେଟ୍ କରାହେଉଛି ଏଇଥିପାଇଁ ଯେ ଭଗବାନଙ୍କର, ଆପଣମାନେ ଦେଖିପାରୁଥିବେ, ଏଠି 10 ଟଙ୍କା ଦେବାକୁ ପଡ଼ିବ ଭଗବାନଙ୍କ ଦର୍ଶନ ପାଇଁ। ଠିକ୍ ଅଛି, ଏଇଟା ଗୋଟେ ଛୋଟିଆ ଆମାଉଣ୍ଟଟା ରଖିଛନ୍ତି ଏମାନେ କି ଆକ୍ଚୁଆଲି ଏଠି ବହୁତ ସାରା କାମ ଚାଲିଛି, ବହୁତ ସାରା ଡେଭଲପ୍ ହେବାର ଅଛି। ତେଣୁ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ଯାହା ହଉ, ଭଗବାନଙ୍କ ଦର୍ଶନ ତ ହେଇଯିବ, 10 ଟଙ୍କାଟା ବଡ଼ କଥା ନୁହେଁ। ବହୁତ ସାରା ଜାଗାରେ ଆପଣମାନେ ଦେଖିଥିବେ ଏଣ୍ଟ୍ରି ଫି, ବହୁତ ସାରା ମାନେ କେତେ ସାରା ଜାଗାରେ ଅଛି ଏଣ୍ଟ୍ରି ଫି, ଆଉ ଆପଣମାନେ ଦେଖିଥିବେ। ଆଉ ଏଇଟା ବି ଦେଖିପାରୁଥିବେ ଆପଣମାନେ, ଏଇଠି ଆଉ ଛୋଟି ମାନେ ଗୋଟେ 10 ଟଙ୍କାରେ ଟିକେଟ୍ କରିବେ। ଟିକେଟ୍ କରିସାରିଲା ପରେ ଆପଣମାନେ ଏଇ ସିଡ଼ିରେ ଯିବେ। ଆପଣମାନେ ଦେଖିପାରୁଛନ୍ତି ଏମିତି ସିଡ଼ି, ମାନେ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ବମ୍ବେର ସାଇ ଜୀବଦାନ ଯାଇଥିଲୁ, ସେତେବେଳେ ଥିଲା। ପାଖାପାଖି ମୁଁ ପହଞ୍ଚିଗଲାଣି। ଆପଣମାନେ ଦେଖିଥିବେ ବହୁତ ସାରା ସିଡ଼ି ଅଛି। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଠି ଜଷ୍ଟ ଏଇ ଟର୍ଣ୍ଣିଂଟା ବୁଲିଲା ପରେ ବହୁତ ସାରା ସାଧୁ ଏଠି ବସିଛନ୍ତି। ପାହାଚରେ ଆପଣମାନେ ଦେଖିବେ, ଗୁପ୍ତେଶ୍ୱରଙ୍କ ପାଖେ ବହୁତ ସାରା ସାଧୁ ବସିଛନ୍ତି। ବହୁତ ମାନେ କେତେ କେତେ ଡିଷ୍ଟାନ୍ସରେ ଏଠି ବହୁତ ସାରା ସାଧୁ ଏଇ ପାହାଚ ପାଖରେ ସବୁ ବସିଛନ୍ତି। ଆଉ ଏଇଟା ହେଉଛି ତାର ଲାଷ୍ଟ ଟର୍ଣ୍ଣଟା, ମାନେ ଏଇ ଟର୍ଣ୍ଣ ପରେ ଆପଣମାନେ ଦେଖିପାରୁଥିବେ ପୁରା ମୁଁ ବହୁତ ଉଚ୍ଚାକୁ ପଳାଇ ଆସିଲାଣି। ଆଉ ଏଇଟା ହେଉଛି ତାର ଲାଷ୍ଟ ଟର୍ଣ୍ଣଟା। ଆଉ ଆପଣମାନେ ଦେଖିପାରୁଥିବେ ତାର ଯେଉଁ ମେନ୍ ଏଣ୍ଟ୍ରାନ୍ସ ଅଛି, ଯେଉଁ ମାନେ ଏଇ ସିଡ଼ି ଚଢ଼ିଲା ପରେ ଯେଉଁ ମେନ୍ ଏଣ୍ଟ୍ରାନ୍ସ ଅଛି, ମାନେ ମନ୍ଦିର ଭିତରକୁ ଯେଉଁଠୁ ଆପଣ ଗୁମ୍ଫା ଭିତରକୁ ପଶିବେ, ଏଇଟା ହେଉଛି ସେଇ ପାଖାପାଖି ମୁଁ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଠି ବି ବହୁତ ଜଣେ ବୋଧେ ଜଣେ ସାଧୁ ବସିଛନ୍ତି। ଆଉ ଏଠି କାଫି ଇଏ ଅଛି, ମାନେ ଟିକେ ମୌସମ ଟିକେ ଥଣ୍ଡା ଅଛି। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ତାର ଯେଉଁ ମେନ୍ ଏଣ୍ଟ୍ରାନ୍ସଟା, ଯେଉଁଠି ଆପଣ ସିଡ଼ି ଚଢ଼ି ଆସିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ଆଉ ଏଇଟା ହେଉଛି ତାର ରାସ୍ତା। ସେଇଠି ଆପଣ ମୁଁ ଟିକେ ପାଖକୁ ଆସୁଛି, କାହିଁକିନା ସାଡ଼ୁ କ୍ୟାମେରା ଆଲାଉ ନାହିଁ। ଫିର୍ ବି ମୁଁ ଚେଷ୍ଟା କରିବି କି ମୁଁ ଯଦି କହିଲା ପରେ ଯଦି ରିକ୍ୱେଷ୍ଟ କରିବି, ଯଦି ସେମାନେ ଟିକେ ଆଲାଉ କରିବେ, ତାହେଲେ ମୁଁ କିଛି ଭିଜୁଆଲ୍ ନେବି। ତ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଭାଇମାନେ ସେଠି ଏପଟ ସେପଟ ହେଉଛନ୍ତି, ତଳକୁ ଯାଉଛନ୍ତି, ସେଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ମାନେ ଭିତରକୁ ଯିବା ପାଇଁ। ଆଉ ଏଇଟା ଦେଖୁଥିବେ, ଏଠି ବାରିଗେଟ୍ କରାହେଇଛି। ଆଉ ଏଠି ତ ନନ୍ଦୀ ମହାରାଜ ଅଛନ୍ତି, ଆପଣମାନେ ଦେଖୁଥିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ଭିତରକୁ ଯିବା ରାସ୍ତା, ବୁଝିପାରିଲେ? ସେଇଠୁ ଯେଉଁ ତା ଏଣ୍ଟ୍ରାନ୍ସରୁ ମୁଁ ଦେଖାଉଥିଲି, ସେଇଠୁ ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଇଟା କେତେ ତଳକୁ ମାନେ ଯିବାକୁ ପଡ଼ୁଛି ଆଉ କେତେ ଗଳିକି ଯିବାକୁ ପଡ଼ୁଛି, ମାନେ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ କେତେ ଗଳିକି ଆସିବାକୁ ପଡ଼ିଲା। ଆପଣମାନେ ଦେଖିଥିବେ, ଏଇଟା ହେଉଛି ସେ ମାନେ ଏଠି ବି ନନ୍ଦୀ ମହାରାଜ ଅଛନ୍ତି। ଆଉ ଏଠି ଠାକୁରଙ୍କର ଯେଉଁ ଦୀପ ଲାଗୁଛି, ଆଉ ଆପଣମାନେ ଏବେ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭଲରେ, ବହୁତ ଭଲରେ ଦର୍ଶନ କରିପାରୁଥିବେ କି ହର ହର ମହାଦେବ, ଗୁପ୍ତେଶ୍ୱର ମହାଦେବଙ୍କୁ। ଆଉ ଏଠି ପୂଜକ ଯିଏ ଅଛନ୍ତି, ଆଉ ଦେଖନ୍ତୁ ଏ ଲିଙ୍ଗଟା କେତେ ବଡ଼ ହେଇଛି। ଏ ଲିଙ୍ଗଟା କୁଆଡ଼େ ବଢ଼େ ବୋଲି ମୁଁ ଶୁଣୁଥିଲି। ଆଉ କେତେ ବଡ଼ ଲିଙ୍ଗ ଆଉ କେତେ ବଢ଼ିଆ ଜାଗା। ଆପଣ ଏ ଗୁମ୍ଫା ଭିତରକୁ ଆସିଲେ, ଦର୍ଶନ କଲେ ଆପଣ ନିଜେ ବୁଝିପାରିବେ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାର ଯେଉଁ ଆମେ ଯେଉଁ ରାସ୍ତା ଆମେ ଆସିଥିଲୁ ଯେଉଁପଟେ, ଏଇଟା ହେଉଛି ଆକ୍ଚୁଆଲି ତାର ସେଇ ପଏଣ୍ଟଟା, ବୁଝିପାରିଲେ ତ? ଆଉ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟଟା, ଠିକ୍ ଅଛି? ତ ଏଇ ରାସ୍ତାରେ ଆମେ ଟିକେ ବାହାରକୁ ବାହାରିବା। ଆଉ ଏଠି ମାଙ୍କଡ଼ଙ୍କ ପ୍ରତି ପୁରା ସାବଧାନ ଥିବେ, ଯେମିତି ଆମର ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ହେଲା କି ଧଉଳି ହେଲା କି ଆମର ଉଦୟଗିରି ହେଲା, ଯେମିତି କାଫେ ବହୁତ ସାରା ମାଙ୍କଡ଼ ଥାନ୍ତି, ଏଠି ବି ସବୁ ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଠୁ ମୁଁ ଟିକେ ଡିଷ୍ଟାନ୍ସରୁ ମାନେ ଆପଣମାନେ ଦେଖିପାରୁଥିବେ, ସେମାନେ ଯେଉଁମାନେ ଭିତରୁ ବାହାରୁଛନ୍ତି, ମାନେ ବୁଝିପାରୁଛନ୍ତି ତ, ଯେଉଁମାନେ ଭିତରକୁ ଯାଇଥିଲେ ସେମାନେ ଏଇ ପଏଣ୍ଟରେ, ଆମେ ଯେଉଁ ପଏଣ୍ଟରେ ଏକ୍ଜିଷ୍ଟ ହେଲୁ ସେଇ ପଏଣ୍ଟରେ ଏକ୍ଜିଷ୍ଟ ହେଉଛନ୍ତି। ଆଉ ଏଇଟା ଟିକେ ଉପରକୁ ଗଲେ ଆପଣ ଏଇ ରାସ୍ତାରେ ଯିବେ, ଟିକେ ଉପରକୁ ଆସିଲେ ଆଉ ଏଠି ବି ଗୋଟେ ବହୁତ ବଢ଼ିଆ ଏନଭାୟରମେଣ୍ଟ ଅଛି। ମୁଁ ଆସିଲା ବେଳେ ଟିକେ ମୋ ନଜର ପଡ଼ିଥିଲା। ଆଉ ଏଇଟା ହେଉଛି ସେଇ ଜାଗାଟା, ମାନେ ମୁଁ ବାହାରକୁ ଆସି ସାରିଲିଣି। ଆଉ ଏଇଠି ବି ବହୁତ ସାରା ଦୀପ ଲଗା ହେଇଛି। ଆଉ ଏଇଠି ଯେତିକି ସବୁ ନାଗ ଯେଉଁମାନେ ସବୁ ତମ୍ବା ନାଗ ହେଲା, ପିତ୍ତଳ ନାଗ ହେଲା, ଦାନ କରନ୍ତି, ସେ ଯେଉଁ ଛୋଟ ଗୁଡ଼ା ନାଗ ଗୁଡ଼ାକ ଅଛି ଏଠି ସବୁ ରଖାହେଇଛି। ଆପଣମାନେ ଦେଖିପାରୁଥିବେ ଏ ଜାଗାଟା କେତେ ବଢ଼ିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା
ଏଇଟା ତାର ଏକ୍ଜିଟ୍ ପଏଣ୍ଟଟା। ଫାଇନାଲି ଆମର ଏବେ ଦର୍ଶନ ସରିଲା, ଆମେ ଏଠୁ ଏବେ ବାହାରୁଛୁ। ମନ୍ଦିରର ଆକ୍ଚୁଆଲି ଏଣ୍ଟ୍ରାନ୍ସ ପଏଣ୍ଟଟା ଏଇଟା। ମୁଁ ସେପଟ ରାସ୍ତାରେ ଆସିଥିଲି,
ଯେହେତୁ ଫ୍ରଣ୍ଟରେ ଆସିପାରିନଥିଲେ, ଏଇଟା ଏକ୍ଜିଟ୍ ସମୟରେ ଆପଣ ଏଇ ଫ୍ରଣ୍ଟ ରାସ୍ତାକୁ ଆସିପାରିବେ, କାରଣ ଏଣ୍ଟ୍ରି ସମୟରେ ଫ୍ରଣ୍ଟ ରାସ୍ତାକୁ ଆସିବା ପାଇଁ ରାସ୍ତା ନାହିଁ। ସେଇ କର୍ଣ୍ଣର ଦେଇକି ଯିବେ, ସେ ଭିତରେ ଦର୍ଶନ କରିବେ। କିନ୍ତୁ ଏକ୍ଜିଟ୍ ଯେତେବେଳେ ଆପଣ ହେବେ, ମେନ୍ ଏଣ୍ଟ୍ରାନ୍ସକୁ ଆସିପାରିବେ, ଯେଉଁଠି ଲେଖା ହେଇଛି ଶ୍ରୀ ଶ୍ରୀ ଗୁପ୍ତେଶ୍ୱରାୟ ନମଃ, ଏଇ ପଏଣ୍ଟକୁ ଆପଣ ଆସିପାରିବେ। ଏକ୍ଜିଷ୍ଟିଂ ରାସ୍ତାଟା ହେଉଛି ଏଇ ରାସ୍ତାରେ ଆପଣ ଆସିପାରିବେ। ତ ଫାଇନାଲି ଆମେ ଯେମିତି ସିଡ଼ି ଚଢ଼ିକି ଏଇଠି ମୁଁ ରାଇଟ୍ ହ୍ୟାଣ୍ଡରେ ଆପଣମାନଙ୍କୁ ଦେଖେଇବି ଏତେ ଡିଷ୍ଟାନ୍ସରୁ। ଆଉ ଏଇଠି ଗୋଟେ ଛୋଟ ଛୋଟ ପିଣ୍ଡି ଅଛି, ଦେଖନ୍ତୁ। ଏବେ ଏଇ ଯେଉଁ ରାସ୍ତାରେ ଯେମିତି ମୁଁ ଆସିଲା ବେଳେ କହୁଥିଲି, ବହୁତ ସାରା ସାଧୁ ବସିଛନ୍ତି। ସେ ସବୁ ଏଇ ଯେଉଁ ପାହାଚ ଗୁଡ଼ାକ ହେଇଛି, ଏସବୁ ପାହାଚ ଉପରେ ବହୁତ ସାରା ସାଧୁ ବସିଛନ୍ତି। ଆଉ ଆପଣ ମାନେ ଦେଖିପାରୁଥିବେ, ଦୁଇ ପଟେ ଦୁଇଟା ରାସ୍ତା ହେଇଛି ଆଉ ମଝିରେ ଗୋଟେ ବହୁତ ବଡ଼ ଚଉଡ଼ା ରାସ୍ତା କରାହେଇଛି। କିନ୍ତୁ ଏଇଟା ସେ ଆଗରୁ ତାକୁ ବ୍ଲକ୍ କରାହେଇଛି। ଏଇଟା ବୋଧ ହୁଏ ଫ୍ୟୁଚରରେ ଲୋକ ଯିବା ଆସିବା କରିବେ। ଯେମିତିକି ଆମର ଡାଇରେକ୍ଟ ଯେଉଁ ଆମେ ଏକ୍ଜିଟ୍ ପଏଣ୍ଟରେ ବାହାରିଲା ପରେ ଯେମିତିକି ଆମେ ଫ୍ରଣ୍ଟରେ ଆସି ପହଞ୍ଚିଥିଲେ, ମାନେ ମନ୍ଦିର ଏକ୍ଜାକ୍ଟ ଏଣ୍ଟ୍ରାନ୍ସରେ ମୁଁ ପହଞ୍ଚିଥିଲି, ତ ସେଇଟା ବୋଧ ହୁଏ ସେଇ ଜାଗାକୁ କନେକ୍ଟ କରାଯାଇପାରେ। ସେଇଟା ଏକ୍ଜାକ୍ଟ ମୁଁ ଜାଣିନି। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼ରେ ବହୁତ ସାରା ସାଧୁ ବସିଛନ୍ତି। ଆଉ ଏଠି ସବୁ ଛୋଟ ଛୋଟ ଟୋକରି ଭଳି କ'ଣ ରଖାଯାଇଛି, ଖାଲି ଇଏ ଗୁଡ଼ାକ, ଯେଉଁଟା ବୋଧେ ସେମାନେ କିଏ ରହୁଥିବେ, ମାନେ ଯେଉଁ ଭୋଗ ଯେଉଁ ବିକ୍ରି ହୁଏ, ସବୁ ପ୍ରସାଦ ପାଇଁ ବିକ୍ରି କରାହୁଏ, ସେଇଟା ବୋଧହୁଏ ରହୁଥିବ। ଆପଣମାନେ ଦେଖୁଥିବେ, ବହୁତ ସମୟ ମାନେ ବହୁତ ବାଟ ଆସିଲା ପରେ ଆପଣ ଏଠି ବି ଦେଖନ୍ତୁ, ଏଠି ବି ଜଣେ ସାଧୁ ବସିଛନ୍ତି। ଏଇଟା ପୁରା ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ଏଇ ରାସ୍ତାଟା ହେଉଛି, ଯେଉଁ ମଝି ରାସ୍ତାଟା ହେଉଛି, ଏଇଟା ବହୁତ ଚଉଡ଼ା ରାସ୍ତା, ଦୁଇପଟ ରାସ୍ତା ବହୁତ ଚଉଡ଼ା ରାସ୍ତା। ତ ଫାଇନାଲି ମୁଁ ମନ୍ଦିରରୁ ବାହାରକୁ ଆସି ସାରିଲିଣି। ବାହାରକୁ ଆସିବା ପରେ ଏବେ ମୁଁ ଯାଉଛି ଟୁୱାର୍ଡ଼ସ୍ ପାର୍କିଂ ଆଡ଼କୁ, ସେମାନେ ପରେ ପଛରେ ଆସୁଛନ୍ତି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ସମସ୍ତଙ୍କୁ ଜୟ ଜଗନ୍ନାଥ।